କରୋନା ଭୟରେ ଚିକେନ ଶସ୍ତା। ଚିକେନ କିଲୋ ପିଛା ଦର ମାତ୍ର 20 ଟଙ୍କା। ଏଭଳି ଦେଖିବାକୁ ମିଳିଛି ଅନୁଗୁଳ ଏବଂ ଏହାର ଆଖପାଖ ଅଞ୍ଚଳରେ। ଅନୁଗୁଳ ସହରରେ କିଲୋ ପିଛା 40 ଟଙ୍କା ରହିଥିବା ବେଳେ ଗାଁ ଗୁଡ଼ିକରେ ରହିଛି 20 ଟଙ୍କା, ଯାହା ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡୁଛି ଉଭୟ ବ୍ୟବସାୟୀ ଏବଂ କୁକୁଡ଼ା ଚାଷୀଙ୍କୁ। କୁକୁଡ଼ା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା ଭାଇରସ। ତେବେ ଏନେଇ କଣ କହୁଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ, ଶୁଣନ୍ତୁ।
କରୋନା ଭାଇରସ ଭୟରେ ଏବେ ସିଧାସଳଖ ପ୍ରଭାବ ପଡ଼ିଛି ଚିକେନ ବ୍ୟବସାୟ ଉପରେ। ଚିକେନ ବ୍ୟବସାୟ ସିଧାସଳଖ ଭାବେ ମାନ୍ଦା ଅବସ୍ଥାରେ ଚାଲିଛି। ଯଦି ଦେଖିବା ଗତକାଲିର ଚିତ୍ର, ପାଖାପାଖି ଅନୁଗୁଳ ଜିଲ୍ଲାରେ ପାଖାପାଖି ଚିକେନର କେଜିର ଦର ଥିଲା 30ରୁ 40 ଟଙ୍କା। ଯଦି ଗାଁ ଗହଳିରେ ଚିତ୍ର, ପାଖାପାଖି ଥିଲା 20 ଟଙ୍କା। ଡେଙ୍ଗୁରା ମାଧ୍ୟମ ଏବଂ ଢୋଲ ମାଧ୍ୟମରେ ମଧ୍ୟ ଲୋକଙ୍କୁ କୁହାଯାଉଛି, ଚିକେନ ବିକ୍ରି କରାଯାଉଛି, କିନ୍ତୁ କୌଣସି ମତେ ସିଧାସଳଖ ଭାବେ ଗ୍ରାହକମାନେ ଚିକେନ ପାଖରୁ ମୁହଁ ଫେରାଇ ନେଉଛନ୍ତି। ଆମ ସହିତ ଅଛନ୍ତି ବ୍ୟବସାୟୀ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଯେଉଁ ଭୟ ରହିଛି ଲୋକଙ୍କ ଭିତରେ, ଚିକେନ ବ୍ୟବସାୟ କିଭଳି ଚାଲିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଆକ୍ଚୁଆଲି ସେ କରୋନା ଭାଇରସ୍ ଭୟରେ ଚିକେନ୍ ବେପାର ଟୋଟାଲ୍ ନାହିଁ। ଯେଉଁଠି ଚିକେନ୍ 100 ଟଙ୍କା, ମାଂସ 150 ଟଙ୍କା ବିକ୍ରି ହେଉଥିଲା, ଏବେ ଚିକେନ୍ 30 ଟଙ୍କା, 40 ଟଙ୍କା, ମାଂସ 60-70 ଟଙ୍କା ବିକ୍ରି ହେଉଛି। ଭୟରେ ତ ଲୋକ କେହି ଆସୁନାହାନ୍ତି ଆଉ, କାହିଁକିନା କମ୍ପାନୀ ବି ଦାନା ପୁରା ବନ୍ଦ କରିଦେଲା, ଯାହାଦ୍ୱାରା ବି ଦାନା ନଦେଲା କୁକୁଡ଼ା ମରିଯିବେ ନିହାତି। ତାଦ୍ୱାରା ଫାର୍ମ ବାଲା ଆଉ କ'ଣ କରିବେ? ତାକୁ 20 ଟଙ୍କା, 30 ଟଙ୍କାରେ ଡେଙ୍ଗୁରା ବିକ୍ରି ଚାଲିଛନ୍ତି। ଆଉ
ନିଶ୍ଚିତ ଭାବେ ଚିକେନ୍ ଉପରେ ଲୋକଙ୍କର ଭୟ ରହୁଛି, କାହିଁକିନା ଯେହେତୁ କରୋନା ଭାଇରସ୍ ଡେଲି ତ ନ୍ୟୁଜ୍ରେ ଆମେ ଶୁଣୁଛୁ ଯେ ଏଇଭଳିଆ ଅଛି, କିନ୍ତୁ ଖାଇଲେ କିଛି ହେବନି ବୋଲି ନ୍ୟୁଜ୍ରେ ବି ଦେଉଛି। ସେ ମାନେ କରୋନା ଯେଉଁ ହେଇଛି, ସେଥିପାଇଁ ଚିକେନରେ କୌଣସି ପ୍ରକାର ଅସୁବିଧା ଖାଇଲେ ହେବନି। କିନ୍ତୁ ଯେହେତୁ ଗୋଟେ ଆମେ ନିଜେ ଦେଖୁଛୁ ଯେ ନ୍ୟୁଜ୍ରେ ଏଇଭଳିଆ ଦେଉଛି, ଆମ ମନରେ ଭୟ ରହୁଛି, ଯାହାଫଳରେ ଲୋକ ଖାଉନାହାନ୍ତି। ସେଥିପାଇଁ ମାଛ ମାର୍କେଟ ଉପରେ ଲୋକଙ୍କର ବେଶୀ ଟିକେ ମାଛ ଉପରେ ଚାହିଦା ଅଛି, ମାଛ ବେପାର ଠିକ୍ ଚାଲିଛି।
ମଟନ୍ ବି ଡାଉନ୍ ଅଛି, ମଟନ୍ ମାଛ ସବୁ ଡାଉନ୍ ଅଛି, ଆଇଁଷ ଉପରେ ଡାଉନ୍ ଅଛି ପୁରା।
ଲୋକଙ୍କର କ'ଣ ଭୟ ରହୁଛି? ଲୋକ ଯେତେବେଳେ
କ'ଣ ଜାଣିଲୁ ଆମେ, କ'ଣ ଜାଣିଲୁ? ଲୋକଙ୍କ ଭୟ ଆମେ ତାଙ୍କୁ ପଚାରି ବୁଝିବା ନା ଆଉ।
ଆମିଷ ପଟୁ ଲୋକମାନେ ମୁହଁ ଫେରାଇ ନେଉଛନ୍ତି, ଯାହାଫଳରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି ବ୍ୟବସାୟୀଙ୍କ ଉପରେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।